ପୀୟୂଷଙ୍କ କ୍ରେଜ୍ରେ ଖଣ୍ଡଗିରିରେ ଠେଲାପେଲା, କମ୍ପିବ ଯାତ୍ରା ପେଣ୍ଡାଲ, ଦୁଲୁକିବ ପୁରା ଖଣ୍ଡଗିରି। ତେବେ ସଂଳାପ ଭାଙ୍ଗିବ ରାତିର ନୀରବତା। ପୀୟୂଷ ତ୍ରିପାଠୀଙ୍କ ଅଭିନୟ ଦେଖିବାକୁ ଲମ୍ବା ଲାଇନ୍ ଲାଗିଛି ସିଂହବାହିନୀ ଟିକେଟ୍ କାଉଣ୍ଟରରେ। ଯଦି ଆମେ କହିବା, ପୀୟୂଷଙ୍କ ଫ୍ୟାନ୍ମାନେ ଟିକେଟ୍ କିଣିବାକୁ ଏକ ପ୍ରକାର ଭିଡ଼ ଜମାଇ ରଖିଛନ୍ତି। ସେପଟେ ଯାତ୍ରା ପ୍ରେମୀଙ୍କୁ ଆକର୍ଷିତ କରିବା ପାଇଁ ପୀୟୂଷଙ୍କ ବଡ଼ ବଡ଼ ପୋଷ୍ଟର ମଧ୍ୟ ଲଗାଇଛି ଯାତ୍ରା ସିଂହବାହିନୀ। ତେବେ ଏଥର ଜମିବ ଖଣ୍ଡଗିରି ମେଳା। ତେବେ ପୀୟୂଷ ଏଥର ପୁରା ହାଇଲାଇଟ୍ରେ ରହିଥିଲେ। ଏବର୍ଷର ସୁପରହିଟ୍ ନାଟକ ସାବ୍ୟସ୍ତ ହୋଇସାରିଥିବା ବେଳେ ଖଣ୍ଡଗିରି ପକ୍ଷରୁ ମଞ୍ଚସ୍ଥ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ସୂଚନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ଯାତ୍ରା ମଞ୍ଚସ୍ଥ ପାଇଁ ସବୁ ପ୍ରସ୍ତୁତି ସରିଛି। 27ରୁ 7 ତାରିଖ ଯାଏ ଚାଲିବ ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ସାତଟି ପେଣ୍ଡାଲରେ ଦୁଇଟି ପର୍ଯ୍ୟାୟରେ 15ଟି ନାମକରା ଅପେରା ପାର୍ଟି ନାଟକ ପରିବେଷଣ କରିବେ। ଆଉ ଏଥିରେ ପୀୟୂଷ ପାଲଟିଛନ୍ତି ମୁଖ୍ୟ ଆକର୍ଷଣ। ତେବେ ଆପଣଙ୍କୁ ପୀୟୂଷଙ୍କ ନାଟକ କିପରି ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଭଳି ଖବର ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଶାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Bureau report, News 18 Odisha.